ଆରମ୍ଭ ହେଲା ନା ସାରିକି ଆଇଲେଣି କୁଆଡ଼େ?
ଏଇ ଫାଷ୍ଟ ବା।
ଆ ଯାଉ, ଭଲ ହେଇଛି।
ମୋତେ ତ ପୂଜା ପର୍ବ ଆସିଲେ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ମା ଲେଖିଲା ପରେ ଯେଉଁ ସବୁ ଫୁଲ ଆଣିଥିଲି, ମାଙ୍କର ତ ନାଲି ମନ୍ଦାର ବହୁତ ହିଁ ପ୍ରିୟ, ତ ଏମିତି ଭାବରେ ମୁଁ ସଜେଇ ଦେଲି।
କେମିତି ଲାଗୁଛି ଖାଇବା?
ବହୁତ ଭଲ ଲାଗୁଛି, ବହୁତ ସ୍ୱାଦିଷ୍ଟ ଖାଇବା ବନା ହେଇଛି, ମୋତେ ବହୁତ ଭଲ ଲାଗିଲା।
ଶୁଦ୍ଧ ନିରାମିଷରେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବିଶ୍ୱକର୍ମା ପୂଜା, ଆଜି ବିଶ୍ୱକର୍ମା ସଂକ୍ରାନ୍ତି, ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ତ ଆଜି ବି ଆଶ୍ୱିନ ମାସରେ ପ୍ରଥମ ମଙ୍ଗଳବାର, ତ ମୋର ବି ଉପବାସ ବ୍ରତ। ତ ମୁଁ ଅଲରେଡ଼ି ଆଜି ବେଣୁଷ ଟିକେ ଉଠିଥିଲି ସଂକ୍ରାନ୍ତି ପାଇଁ, ତ ପୂଜା ଅଲରେଡ଼ି କରିସାରିଲିଣି। ବର୍ତ୍ତମାନ ଯେହେତୁ ବାହାରେ ରହିଛି, ଘରେ ଥିଲେ ତ କଳସ ଫଳସ ପୂଜା ହେଇକି ଗାଡ଼ି ଫାଡ଼ି ପୂଜା ହୁଏ। ତ ବାହାରେ ଯେହେତୁ ରହିଛି, ଗୋଟେ କକାଙ୍କୁ କହିଥିଲୁ, ଯେହେତୁ ତାଙ୍କ ମାନେ ନାତୁଣୀ ଆମ ସ୍କୁଲରେ ପଢ଼ୁଛନ୍ତି, ତ କହିଥିଲୁ, ସିଏ ବି ଆସିଲେ ଗଲେଣି। ତ ମୁଁ ପ୍ରିପାରେସନ୍ କରି ତାଙ୍କୁ ଦେଲେ ଗାଡ଼ି ପୂଜା କରିବା। ତ ଦେଖନ୍ତୁ କେମିତି କ'ଣ ଗାଡ଼ି ପୂଜା ହେଉଛି। ତ ମୁଁ ଚାଲିଲି ତାଙ୍କୁ କିଛି ପ୍ରିପାରେସନ୍ କରି ଦେବା ପାଇଁ। ତ ଚାଲନ୍ତୁ।
ନନାଙ୍କ ଘର କୋଉଠି କି?
ଏଇ ଫଳକୁ।
ଓ, ଫଳ।
ସିନ୍ଦୁର ଦେଇନ, ସିନ୍ଦୁର?
ହଁ, ଘିଅ ଦେଇଛି।
ଘିଅଟା ଏଇ ଦୀପରେ ମାରିଦେବୁ। ତା ଘରେ ନଥିବ। ସାଧୟାମି।
ଆରମ୍ଭ ହେଲା ନା ସାରିକି ଆଇଲେଣି କୁଆଡ଼େ?
ଏଇ ଫାଷ୍ଟ ବା।
ଆ ଯାଉ, ଭଲ ହେଇଛି।
କାହିଁକିନା ସିଆଡ଼େ ଗଲା ମାନେ ବହୁତ ଡେରି ହେଇଯିବ।
ହଁ, ଆର ଏଥର ଗଣେଶ ପୂଜାଟା କରିବେ। ସେ ଲିପୁ ପାଡ଼ିକି ମୁଁ କହିଦେଇଥିଲି, ଜାଣିନି। 12:30ରେ ତା ବାବାଙ୍କ ପଟେ ଛୁଆ ମାନେ ମୂର୍ଚ୍ଛା ଯିବା ଅବସ୍ଥାରେ।
ଛୋଟ ଛୁଆ ନା ସିଏ, ଯୋଉ ପୁରୀ ଇଏ ହେଇଛି, ପଇସା ଦେଇ କହୁଛନ୍ତି ଆମକୁ 5 ଟଙ୍କା ଦେଇଦିଅନ୍ତୁ ପୁରୀ।
ଏତେ ଜୋର ଭୋକ ଲାଗିଲାଣି ତାଙ୍କୁ।
ଏଇ କଣ?
ସକାଳୁ ବିଶ୍ୱକର୍ମା ଘରକୁ ଆସିଲେ ଗୋଟେ ମୂଷା ପଶିଯାଇଛି।
ବାସ୍, ବିଶ୍ୱକର୍ମା ଆସିଗଲେ।
ଆସିଗଲେ।
ହଠାତ୍ କରି କୁଆଡୁ ନାହିଁ ପଶିଯାଇଛି।
ପୁରା ଜଙ୍ଗଲିଆ ଇଏ ତ।
ଭାରି ଟେନସନ ଲାଗୁଛି।
ସାପ ମୂଷା ସବୁ ଅଛି।
ନା, ଲେମ୍ବୁ ଆସିନାହିଁ। ମୁଁ
ଗୋଟେ କରିଲେ କଣ କରିବ ଛଡ଼ିକି?
ରଖି ଦଉନାହାନ୍ତି।
ନା, ଭୋଗ ଦେଇଦିଅ ନା।
କାଇଁ ହେଇପାର।
ଭୋଗ ଦେଇ
ପାଣି ଟିକେ ଆଣନି।
ଆଣିବି ନା ନୋଟାଟା?
ହୁଁ, ଉଠ, ଟିକେ ପାଣି ନେଇ ଆସ।
ମୁଁ ଅଛି, ଟିକେ ପାଣି ଆଣେ।
ଲେମ୍ବୁ ପାଞ୍ଚଟା ହେଇଥିଲେ ତିନିଟା ମାଳ ହେଇଥାନ୍ତା, ଦିଟା ଚୋପା ହେଇଥାନ୍ତା।
ଛାଡ଼, ଲେମ୍ବୁ ତ ନା।
ହେଲା।
ହୁଁ।
ହଁ କକା। ଏଇଠି କକା ଯାଅ।
ହୁଁ, ହେଲା।
କୋଉଠି ରଖିଥିଲ ପଇସାଟା?
ମୁଁ ଗାଧେଇ ନାହିଁ।
ପଳେଇ ଦେଇଥିଲେ ତାଙ୍କ ଘରୁ। ତାଙ୍କର ବୋଧେ ସରିନେଇ ନା? ଏଇଟା ଭୋଗ ହେଇଯାଇଛି, ତମେ ଧରିନବା। ଆଉ ଥରେ ପାଣି ନହେଲେ ଆଣିବି। ଚାଲ ଚାଲ, ପଳେଇ ଚାଲ। ବନ୍ଦ କର, ବନ୍ଦ କର।
ଫ୍ରେଣ୍ଡସ୍, କକା ତ ତାଙ୍କର ପୂଜା କରିକି ପଳେଇଲେ, ଗାଡ଼ି ପୂଜା କରିକି। ତ ମୁଁ ବର୍ତ୍ତମାନ ଯେହେତୁ ଆଜି ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର, ମୁଁ ଟିକେ ଦାଣ୍ଡରେ କ'ଣ କଲି ନା ପୂଜା କରିନେଲି। ତ ସେଥିପାଇଁ ମୁଁ ଚନ୍ଦନ ସିନ୍ଦୁର ଫାଷ୍ଟ ମାରିଦେଲି, ଟିକେ ମା ବୋଲି ଲେଖିଦେଲି। ମୋତେ ତ ପୂଜା ପର୍ବ ଆସିଲେ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ମା ଲେଖିଲା ପରେ ଯେଉଁ ସବୁ ଫୁଲ ଆଣିଥିଲି, ମାଆଙ୍କର ତ ନାଲି ମନ୍ଦାର ବହୁତ ହିଁ ପ୍ରିୟ, ତ ଏମିତି ଭାବରେ ମୁଁ ସଜେଇ ଦେଲି। ସଜେଇ ଦେଲା ପରେ ମୁଁ କ'ଣ କଲି ନା ଭୋଗ ନେଇ ଆସିଲି। ତ କ୍ଷୀର ତ ମିଳିଲାନି, ଯାହା ମିଳିଲା ସେମିତିରେ ପୂଜା କରିନେଲି। ତ ଏମିତି ବୁଲେଇ, ତାପରେ ପାଣି ଟିକେ ଛଡ଼େଇ ଦେଇକି ବୁଲେଇ ଦେଲି। ବୁଲେଇ ଦେଲା ପରେ ମୁଁ ତାପରେ ଧୂପ ଆଣିକି ଟିକେ ଲଗେଇ ନେଲି। ଯେହେତୁ ଦୀପ ମୁଁ ଆଗରୁ ଜାଳି ଦେଇଥିଲି, ତ ଦୀପ ଧୂପ ଆଣିକି ମୁଁ ଟିକେ ବୁଲେଇ ନେଲି ମାଆଙ୍କ ପାଖରେ। ଆଉ ସୂର୍ଯ୍ୟ ମଧ୍ୟ ଥିଲେ, ସୂର୍ଯ୍ୟଙ୍କ ପାଖରେ ଟିକେ ବୁଲେଇ ନେଲି। ତାପରେ ମୁଁ ମୋର ମୁଣ୍ଡିଆ ମାରି ମୁଁ ମୋର ଦାଣ୍ଡ ପୂଜାକୁ କମ୍ପ୍ଲିଟ୍ କରିନେଲି। ମୋର ପୂଜା ସରିଲା ପରେ ମୁଁ ଆସି ଟିକେ ସନ୍ତୁଳା ଆଉ ରୁଟି ବନେଇଥିଲି, ତ ତାଙ୍କ ପାଇଁ ମୁଁ ଏଠି ବାଢ଼ି ନେଉଛି। ବାଢ଼ି ନେଲା ପରେ ତାଙ୍କୁ ବର୍ତ୍ତମାନ ମୁଁ ଦେଇଥିଲି ଆଉ ସେ ବ୍ରେକଫାଷ୍ଟ ବର୍ତ୍ତମାନ କରିନେଲେ। ତାପରେ ଦେଖନ୍ତୁ, ମୁଁ ଆସି ଏଠି କିଛି ପୁରୀକି ମଧ୍ୟ ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରୀ ଗୁଡ଼ାକ ଫୁଲି ଯାଉଛି ଆଉ ବହୁତ ସୁନ୍ଦର କଲର୍ ମଧ୍ୟ ଆସୁଛି। ତ ତାପରେ ଦେଖନ୍ତୁ, ଏଠି କିଛି ପୁରୀ ମଧ୍ୟ ମୁଁ ଛାଣି ନେଇ ରଖିଛି। ଦେଖନ୍ତୁ, ମୁଁ ପୁରୀ ଛାଣିଲା ପରେ ଏଠି କିଛି ପରିବା ନେଇ ଆସିଲି, କାଟି କୁଟି ରଖିଦେଲି। ତ ତାପରେ ମୁଁ ଏଠି ଭାତ ଆଗରୁ ରାନ୍ଧି ସାରିଛି, ତା ସହିତ ଡାଲିକୁ ମଧ୍ୟ ରାନ୍ଧି ସାରିଛି। ଦେଖନ୍ତୁ, ମୁଁ ଏଠି ବାଇଗଣ ଭାଜି ନେଇଗଲିଣି। ଏବେ ଯେଉଁ ପରିବାକୁ କାଟି ରଖିଥିଲି, ଏବେ ଭାଜି ନେବା। ସେଥିପାଇଁ ମୁଁ କଢ଼େଇରେ ତେଲ ଦେଇ ସେଥିରେ ଟିକିଏ ସୋରିଷ 2ଟା, କଞ୍ଚା ଲଙ୍କା ଗୋଟେ ଓ ଶୁଖିଲା ଲଙ୍କା ଗୋଟେ ଦେଇ ଯେଉଁ ପରିବାକୁ କାଟି ନେଇ ରଖିଥିଲି ସେଥିରେ ଏବେ ଆଡ଼୍ କରିନେଲି। ତା ଦେହରେ ଅଳ୍ପ କିଛି ଲୁଣ ଓ ହଳଦୀ ଦେଇ ସେଥିରେକୁ ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ମୁଁ ଗୋଟେ କଭର୍ କରିନେଲି। ରୋଷେଇ ସାରିଲା ପରେ ମୁଁ ବର୍ତ୍ତମାନ ଖାଇବା ପାଇଁ ତାଙ୍କ ପାଇଁ ଆସନ, ଲୁଣ ଓ ପାଣି ବୋତଲ ରଖିଦେଲି। ତାପରେ ଏଠି ଆସି ମୁଁ ଦୁଇଟା ପ୍ଲେଟ୍ରେ ବାଢ଼ି ନେଲି। ଆପଣମାନେ ଭାବୁଛନ୍ତି କି ମୁଁ ତ ଉପାସ କରିଛି, ତାହେଲେ ଏ ଦୁଇଟା ପ୍ଲେଟ୍ କାହା ପାଇଁ? ଆକ୍ଚୁଆଲି ଆମ ଘରୁ ଗୋଟେ ଅତିଥି ଆସିଛନ୍ତି। ସେ ଅତିଥି ଆଉ କେହି ନୁହେଁ, ସେ ହେଉଛନ୍ତି ଆମ ଭଣଜା, ମାନେ ମୋ ନଣନ୍ଦଙ୍କ ପୁଅ। ତ ମୁଁ ଏଠି ତାଙ୍କ ପାଇଁ କ'ଣ କରିଛି, ଭାତ, ପୁରୀ, ତା ସହିତ ଡାଲି, ମୁଗ ଡାଲି, ତା ସହିତ ମୁଁ ବାଇଗଣ ଫାଳି ଭଜା, ପୋଟଳ ଆଳୁ ଭଜା ଆଉ ସକାଳେ କିଛି ସନ୍ତୁଳା କରିଥିଲି ସେଥିରୁ ମଧ୍ୟ, ତା ସହିତ ମୁଁ କଞ୍ଚା ଲଙ୍କା ଓ ପିଆଜକୁ ଦେଇ ଏକ ପ୍ଲେଟ୍ ଦୁଇଟା ପୁରା କମ୍ପ୍ଲିଟ୍ କରିଥିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ ଦୁଇଟା। ତାପରେ ତ ମୁଁ ଏକୁଟିଆ ଦୁଇଟା ପ୍ଲେଟ୍ ସାଙ୍ଗ ନେଇପାରିବିନି। ଫାର୍ଷ୍ଟ ପ୍ଲେଟ୍ ନେଇ ମୋ ଆମ ବାବୁଙ୍କୁ ଦେଇଥିଲି, ତାପରେ ଆଉ ଗୋଟେ ପ୍ଲେଟ୍ ନେଇ ମୁଁ ଆମ ଭଣଜାଙ୍କୁ ଦେଇଦେଲି। ତ ସିଏ ବର୍ତ୍ତମାନ ଦୁଇ ଜଣ ଖାଇ ବସିଲେ ଆଉ ବହୁତ ଖାଇବାର ବହୁତ ସୁନ୍ଦର ଭାବରେ ମଜା ନେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖାଇବା ଚାଲିଛି। ଆମର କୁଣିଆ ଆସିଛନ୍ତି। ହାଏ କର। Thank you. ଖାଅ। କେମିତି ଲାଗୁଛି ଖାଇବା?
ବହୁତ ଭଲ ଲାଗୁଛି, ବହୁତ ସ୍ୱାଦିଷ୍ଟ ଖାଇବା ବନା ହେଇଛି, ମୋତେ ବହୁତ ଭଲ ଲାଗିଲା।
ଶୁଦ୍ଧ ନିରାମିଷରେ ହେଇଛି, ଖାଲି ଭାତଟା ଖାଲି ଉଷୁନା ହେଇଛି ତମମାନଙ୍କ ପାଇଁ। ଖାଅ।
Thank you.